ଭାରି ପଡ଼ିଲା କଚୋରି ପ୍ରେମ। ଏକା ସାଙ୍ଗରେ ସସ୍ପେଣ୍ଡ ହେଲେ 5 ରେଳ କର୍ମଚାରୀ। ଦୁନିଆର ଏ ବୋଧେ ଏକ ବିଚିତ୍ର ଦୃଶ୍ୟ। ସବୁଦିନ ଜନଗହଳିପୂର୍ଣ୍ଣ ରେଳ ଲେବୁଲ କ୍ରସିଂରେ ଅଚାନକ ରହୁଥିଲା ଏକ ଟ୍ରେନ୍। ଆଉ ଟ୍ରେନ୍କୁ ବିନା ଅନୁମତିରେ ରଖୁଥିଲେ ଲୋକୋ ପାଇଲଟ। ଆପଣ ଭାବୁଥିବେ ରେଳ ଡ୍ରାଇଭର ବୋଧେ ଲୋକମାନଙ୍କୁ ହଇରାଣ କରିବା ପାଇଁ ଟ୍ରେନ୍ ରଖୁଛନ୍ତି। ହେଲେ ଆପଣ ସତ କଥାଟି ଜାଣିଲେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ସବୁଦିନ ଟ୍ରେନ ରଖି ଲୋକେ ପାଇଲଟ ଏବଂ ସହକର୍ମୀ ଖାଉଥିଲେ କଚୋରି, ଯାହାର ଏକ ଭିଡିଓ ସୋସିଆଲ ମିଡିଆରେ ବିନା ଷ୍ଟପେଜ୍‌ରେ ଘୁରି ବୁଲୁଛି। ଏମିତି ଏକ ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳିଛି ରାଜସ୍ଥାନର ଅଲୱାର ଦାଉଦପୁର ରେଳ କ୍ରସିଂଠାରେ। ପ୍ରତିଦିନ ଠିକ୍ 8ଟା ସମୟରେ ଟ୍ରେନ୍ ଡ୍ରାଇଭର ରେଳ ଆଣି କ୍ରସିଂଠାରେ ରଖୁଥିଲେ। ଯେପର୍ଯ୍ୟନ୍ତ ଖାସ୍ତା କଚୋରି ତାଙ୍କ ପାଖରେ ପହଞ୍ଚିନି, ସେପର୍ଯ୍ୟନ୍ତ ରେଳକୁ ବନ୍ଦ କରି ରଖିଥାନ୍ତି। ତେବେ କଚୋରି ପ୍ରେମର ଏଭଳି ଦୃଶ୍ୟ ଭାଇରାଲ ପରେ ଏବେ ସସ୍ପେଣ୍ଡ ହୋଇଛନ୍ତି ରେଳ ଡ୍ରାଇଭର। ଆଉ ଏମାନଙ୍କ ସହ ସାମିଲ ଥିବା 2 ଲୋକୋ ପାଇଲଟ ଏବଂ 2 ଗେଟ୍ମ୍ୟାନ୍ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। Bureau report, Odisha Reporter.